ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଏବେ ଯିବା, ଆକ୍ଚୁଆଲି ଗୋଟେ ମାପ ଅଛି ଚୌଦ୍ୱାରରେ, ମାପ ସାରିକି ଆସିବା। ଚାଲନ୍ତୁ ଦେଖିବା, ତା ପୂର୍ବରୁ କ'ଣ କ'ଣ ଖାଇବା ଆକ୍ଚୁଆଲି ଅଛି, ଟିକେ କ'ଣ ଖାଇଦେଇ ପଳେଇବା। ଠିକ୍ ଅଛି, ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆସି ଘରେ ପହଞ୍ଚିଲି ମାପଟେ ସାରିକି। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ କରିଛି କ'ଣ ନାହିଁ। କ'ଣ ହେଇଛି ରୋଷେଇ ଆଜି?
କିଛି ନାହିଁ।
ଆଉ ଆଜି କିଛି ହେଇନି ମାନେ ଏ ଖାଲି ବାଇଗଣୀ ଛଣା ହେଉଛି?
ଡାଲି ହେଇଛି ଆଉ ଶୁଖୁଆ ରାଇତା ଟିକେ ହେଇଛି।
ଶୁଖୁଆ ରାଇତା? ଓହୋ, ମୁଁ ଧୋଇ ଦେଇ ଯାଉଛି ଖାଇବା। ଚାଲନ୍ତୁ, ଆଜି ହେଇଛି ଶୁଖୁଆ ତରକାରୀ। ଶୁଖୁଆ ତରକାରୀ ତାକୁ ଟିକେ ଗରମ କରିବା। କ'ଣ ପକେଇଲୁ ଦେଖୁଛି ଆପଣ। ଶୁଖୁଆ କ'ଣଟା ପଡ଼ିଲା ତ ସେଥିପାଇଁ କହୁଛି। ଚାଲନ୍ତୁ ଦେଖିବା ଶୁଖୁଆ ତରକାରୀ କେମିତି ହେଇଛି। ଶୁଖୁଆରେ ପୁରା ପାଣି ମାରିଦେବି। ଆଚ୍ଛା ହଉ, ଦେଖିପାରୁଥିବେ କି ବାସ୍ନା। ଓଃ, ନେଉଳି ଶୁଖୁଆ ଆଉ ଓଳେଇ ଶୁଖୁଆର ରାଇତା ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ, ଟମାଟୋ ପଡ଼ିଛି, ବାଇଗଣ ପଡ଼ିଛି। ଖାଇବାରେ ପୁରା ମଜା ଆସିଯିବ।
ଲାଇଟଟା
ଠିକ୍ ଅଛି। ଦେଖନ୍ତୁ ଶୁଖୁଆ ତରକାରୀ। ହଳଦୀ ଟିକେ କମିଯାଇଛି କି? ସେଇଆ ଆଉ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଭାତ ଆସିଯାଇଛନ୍ତି ଦୁଇଟା। ଏଇ ଗୋଟେ ପୁଅର ଭାତ, ଗୋଟେ ମୋର ଭାତ। ତାର ଆସିଲା ଏଇ ଦେଖନ୍ତୁ, ବର୍ତ୍ତମାନ ଆସିଲା ଡାଲି, ଇଏ ଆସିଗଲା ଆପଣଙ୍କର ବାଇଗିଣୀ, ତା ସହିତ ଆସିଯାଇଛି କଞ୍ଚା ଲଙ୍କା। ସେଠି ଶୁକଦେବ ମହାରାଜ ଗପ ଗପ କି ଫୁଟୁଛନ୍ତି, ସିଏ ପୁଣି ଆସିବେ ଧୀରେ ଧୀରେ ଆମ ପାଖକୁ। ଏ ଶୁଖୁଆ ତରକାରୀ ଟିକେ ଲଙ୍କାଟା ଚକୁଟା ହେଲା, ୟା ଉପରେ ଢଳା ହେବ ନା ଶୁଖୁଆ। ଆଚ୍ଛା, ଏଇଟାକୁ ଟିକେ ବାଇଗଣୀଟାକୁ ସାଇଡ଼ରେ ଟିକେ ରସୁଣ ଆଉ ଟିକେ ଡାଲି ପକେଇଦେବା।
ଆଣିନି।
ଡାଲି ପାଣି ପକେଇ ଦେଇକି ଏଇଠି ଦେଖିପାରୁଥିବେ ଶୁଖୁଆ ବଢ଼ା ଅଛି, ତାକୁ ଚୁଚୁମା ଘରେ ଦିଆହେବ ନାଇଁ? ବାବା, ଟିକେ ଲୁଣଟା ନେଇଆ ତ। ମଶା ବାଟା ବା ଆଣିଲୁନୁ? ମଶା ପ୍ରବଳ, ବସେଇ ଦେଉନାହାନ୍ତି। ଡାକ ମାଇଲି ବା।
ଡାକିବ ଯେମିତି ଶୁଭିନି ଆଉ।
ଶୁଭିଲାନି ତୋତେ? ହଉ, ଯେ ଆଣିଦେ ଯା, ମଶା ପ୍ରବଳ ପା। ଯେଉଁ ଶୁଖୁଆ ଯେଉଁ ବାସ୍ନା ହେଉଛି, ସେ ବସି ପାଇଲାନି। ହଉ, ତମର ଭାତରୁ ପାଣିଟା ନିଗାଳିଲୁନୁ। ବାବା, ଗୋଟେ ପାଣି ବୋତଲ। ବର୍ତ୍ତମାନ ଭାତରେ ଡାଲି ପଡ଼ିଗଲା। ବର୍ତ୍ତମାନ ଗୋଳେଇ ଗୋଳା ଦେଇକି ଖାଇଦେବା। ଏ ଦେଖିପାରୁଥିବେ, ଏଠି ସାଇ ଘର ଦେଇଛନ୍ତି ଶୁଖୁଆ ତରକାରୀ। ଇଏ ହେଲା ଆମ ଶୁଖୁଆ ତରକାରୀ, ତା ସହିତ ଇଏ ହେଲା ବାଇଗଣୀ, ତା ସହିତ ରସୁଣ, କଞ୍ଚା ଲଙ୍କା, ଲୁଣର ପାଗ ହେଇଛି। ତାର ପଖାଳ, ସେ ତ ପଖାଳ ଖାଇବା ପାଟି। ଆଉ ଆମର ଗରମ ଭାତକୁ ଡାଲି, ଗରମ ଭାତକୁ ହରଡ଼ ଡାଲି ଆମେ ଖାଉଛୁ ବର୍ତ୍ତମାନ।
ହଗିଆ ଖାଇବୁ ଲୋ।
ଶୁଖୁଆ, ଶୁଖୁଆ ବାଇଗଣ। ଆହା, କି ଲାଗୁଛି ତରକାରୀଟା!
ଏତେ ସୁନ୍ଦର ହେଇଛି ଶୁଖୁଆ ତରକାରୀ। ତରକାରୀ ଦେଖନ୍ତୁ, ଫୁଲକୋବି ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି। ଏଇଟା କ'ଣ?
ଡଙ୍କ।
କୋବି ଡଙ୍କ ପଡ଼ିଛି। ଏ ଦେଖିପାରୁଥିବେ କେଟେ କେଟେ ଶୁଖୁଆ, ଦେଖିଲେ? ମୁଣ୍ଡ ଫୁଣ୍ଡ ଛଡ଼ା ହେଇନି। ଇଏ ବୋଧେ ସାରୁ ସବୁ ପ୍ରକାର ପଡ଼ିଛି। ଆଉ ଆମ ଶୁଖୁଆ ତରକାରୀ ଦେଖନ୍ତୁ, ଏଇଟା ହେଲା ଆମ ଶୁଖୁଆ, ତା ସହିତ ଛୋଟ ଛୋଟ ନେଉଳି ଶୁଖୁଆ, ଟମାଟୋ, ବାଇଗଣ ସବୁ ପଡ଼ିକି ହେଇଛି ଆମ ଶୁଖୁଆ ତରକାରୀ। କରିବା ବାଇଗଣୀ, ବାଇଗଣୀ ଟିକେ ଲୁଣ ଲଙ୍କା ରସୁଣ ଲଗେଇ ଦେଇକି ବାଇଗଣୀ। ଖାଇବା ପୁରା ଏ କ୍ଲାସ୍ ଖାଇବା, ବୁଝିଲୁ? ମାନେ ଭାତ କଂସା ଜାଗାରେ ଦୁଇ କଂସା ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଧାନ ବର୍ତ୍ତମାନ ତୋଳା ହେଉଛି। ଯେଉଁ ଶୁଖା ହେଇଥିଲା ସେ ଧାନ ଗୁଡ଼ା ସବୁ ତୋଳା ହେଉଛି। ଏ ତୋଳିକି ଅଖାରେ ପଶିବ, ଅଖାରେ ପଶିକି ସେଇଠୁ ଯିବ, କୁଟା ହେଇକି ଆସିବ ଅରୁଆ। ଜେଜ, ଅଖା ଆଣ ସେଇଠୁ, ଅଖା ଆଣ ପୁରେଇବା। ତୁ ଯା, ସେଇଟା ଓଳେଇ ଦେ, ଯା। ଏଇଟା କର, ସେଇଟା ଓଳେଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ଆମର ବନା ହେଉଛି ବର୍ତ୍ତମାନ ଚାଉମିନ। ଚାଉମିନ ପାଇଁକା, ଭେଜ୍ ଚାଉମିନ ପାଇଁକା ସବୁ ପନିପରିବା କଟା ହେଇଯାଇଛି। କୋବି ଅଛି, କ୍ୟାପ୍ସିକମ୍ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଗାଜର ଅଛି। ଏଠି ଚାଉମିନ ସିଝା ହେଇଯାଇଛି। ତା ପାଇଁ ଏଠି ସବୁ ସସ୍ ଥୁଆ ହେଇଛି। ଏଠି ଗୋଲମରିଚ ରେଡ଼ି। ଏଠି କଡ଼େଇ ବସାଇଲାଣି, ବର୍ତ୍ତମାନ ପକେଇବା ତେଲ। ପଡ଼ିଗଲା କଞ୍ଚା ଲଙ୍କା, ପିଆଜ ପକା, କ୍ୟାପ୍ସିକମ୍ ପକା, ତାପରେ କ୍ୟାବେଜ୍ ପକା, ସବୁ ପକେଇଦେ। ଲୁଣ ଟିକେ ପକେଇଦେ। ଆଉ ପଡ଼ିଗଲା ଏବେ ଲୁଣ। ପୁଅ ପୁରା ଫରମାଇଶ କରୁଛି, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ନାଇଁ କି? ଆଜି ଫରମାଇଶ କରିଦେଇଛି, ମାମା ଚାଉମିନ ବନେଇ ଦେବୁ ମୋ ପାଇଁକା, ନାଇଁ କି? ହଉ, ଖାଉ। ସୋୟା ସସ୍ ଅଧିକା ପଡ଼ିଗଲା କି? ହଁ, ଚାମଚରେ ଘାଣ୍ଟି ଦେ। କଣ୍ଟା ଚାମଚ ଦୁଇଟା ଧରିକି ଘାଣ୍ଟିଲେ ଭଲ ହେବ, ଚଲେଇଲେ ଭଲ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଦେଶୀ ଚାଉମିନ, ମାନେ ପୁରା ହୋମ୍ ଷ୍ଟାଇଲ୍ ଦେଶୀ ଚାଉମିନ, ଦେଶୀ ଭେଜ୍ ଚାଉମିନ, ନାଇଁ କି? ହଁ, ଆସ କିଏ ଖାଇବ ଯଦି। କାହାକୁ କାହାକୁ ଚାଉମିନ ପସନ୍ଦ କମେଣ୍ଟରେ ଜଣାନ୍ତୁ। ପଡ଼ିଗଲା ଗୋଲମରିଚ ପାଉଡ଼ର, ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ଆମର ଚାଉମିନ ବର୍ତ୍ତମାନ ରେଡ଼ି। ୟା ଦେହରେ ବର୍ତ୍ତମାନ ଏଗ୍ ପଡ଼ିବ, ଅଣ୍ଡା ଚାଉମିନ ତିଆରି ହେବ। ଚାଲନ୍ତୁ ଅଣ୍ଡାଟା ବାହାରେ କରିବା, ବାହାରେ କରି ତାକୁ ମିକ୍ସ କରିବା। ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ନେଇକି ଚାଉମିନରେ, ଏଗ୍ ଚାଉମିନ। ଆଉ ତେଲ ଦେନି, ଆଉ ତେଲ ଦେନି, ହେଇଯିବ।
ଚାରିଆଡ଼େ।
ହଁ, ହବ ହବ। ଏଗ୍ ଚାଉମିନ ବର୍ତ୍ତମାନ ତିଆରି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଚାଉମିନ ତିଆରି ଚାଲିଛି। ଚାଉମିନ ସେଠି ତ ରେଡ଼ି ହେଇଯାଇଛି, ଆପଣ ଦେଖିଲେ। ଖାଲି ଅଣ୍ଡାଟା ଭୁଜିଆ ହେଇଗଲା ପରେ ସେଇଟା ଚାଉମିନ ଏଥିରେ ମିକ୍ସ କରିଦେବା। ଆକ୍ଚୁଆଲି ସେଥିରୁ ହାଣ୍ଡିରୁ ଗ୍ୟାସ୍ ସରିଯାଇଛି, ସେଥିପାଇଁକା ଏ ଟିକେ ଜଲ୍ଦି ଜଲ୍ଦି ଟିକେ ହେଉନି। ଓ ହଉ, ସେମିତି ହଉ। ଟିକେ ବଢ଼ିଆ ସେ ଭୁଜିଆ କରିଦେଇକି ଚାଉମିନରେ ଗୋଳେଇ ଦେଲେ ହେଲା ଆଉ ଆମର ଏଗ୍ ଚାଉମିନ। ଆଉ ହୋମ୍ ଷ୍ଟାଇଲ୍ ଆମର ଏଗ୍ ଚାଉମିନ। ମେନ୍ କଥା, ଏଥିରୁ ଗ୍ୟାସ୍ ସରିଗଲାଣି ନା ହାଣ୍ଡିରୁ, ସେଥିପାଇଁ ଆଉ ତାଉ କାଟୁନି। ନହେଲେ ଅଣ୍ଡାଟା ସାଙ୍ଗେ ସାଙ୍ଗେ ହେବା କଥା। ଅଣ୍ଡା ଭୁଜିଆ ହେଇଗଲା, ଏବେ ପକେଇଦେବା ତା ଦେହରେ ଚାଉମିନ ଯେଉଁ ବନେଇକି ରଖିଛେ। ଏଇ ଯେଉଁ ଚାଉମିନ ତକ ତା ଦେହରେ ପକେଇଦେବା। ଟିକେ ଘାଣ୍ଟି ଦେ, ତାପରେ ଦେଖାଉଛି, କାହିଁକିନା ମୋବାଇଲ ଧରି ଘାଣ୍ଟି ହେଉନି। ସାଙ୍ଗମାନେ, ଆମର ବର୍ତ୍ତମାନ ଏଗ୍ ଚାଉମିନ ରେଡ଼ି। ଦେଖିଲେ କେତେ ସୁନ୍ଦର ଦେଖାହେଉଛି? ଦେଖିଲେ ଏଗ୍ ଚାଉମିନ କେତେ ସୁନ୍ଦର ଦେଖାହେଉଛି? ସାଙ୍ଗମାନେ, ଚାଉମିନ ପୁରା ରେଡ଼ି। ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି ଏଗ୍ ଚାଉମିନ। ଦେଖନ୍ତୁ ଏଗ୍ ଚାଉମିନ।
ଆଉ ମୋର ହେଉଛି ଭେଜ୍ ଚାଉମିନ, ମୋର ଭେଜ୍। ମୋ ପୁଅ।
ବାବା।
କଣ?
ନାଇଁ ବା।
ମୋର ଅଣ୍ଡା ଚାଉମିନ।
କେମିତି ହେଇଛି? ମସ୍ତ ନା? ତୁ ଖାଇବୁ କିଲୋ? ତାନ୍ତୁରି ଖାଇବୁ?
କିଏ ବନେଇଛି?
ହୁଁ, ଚାଉମିନ ମୁଁ ବନେଇଛି। କିଏ ବନେଇଛି? ମାନେ ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ବାহ, ଏତେ ସୁନ୍ଦର ଚାଉମିନ ପୁଣି ଘରେ, ଆହା! ମସ୍ତ ଏଇ ଚାଉମିନଟା। ସାଙ୍ଗମାନେ, ଆମର ଦେଖନ୍ତୁ ରାତି ଖାଇବା ପାଇଁକା ହେଇଛି ଚିଲି କୋବି। ଚାଉମିନ ତ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଚାଉମିନ ହେଇଥିଲା। ଏବେ ଟିକେ ଚିଲି କୋବି ହେଇଛି, ତା ସହିତ ପନିର ବି ପଡ଼ିଛି। ମୋ ପୁଅର, ସେ ତ କୋବି ଖାଉନି, ତ ଟିକେ ଟିକେ ପନିର ବି ପକେଇ ଦେଇଛି, ତାକୁ ଦେଇଦେବା, ତାର ଖାଇବ। ଏଠି ଅଛି ରୁଟି, ଖାଇଦେବା ଯିବା। ବାପାଙ୍କୁ ଦେଇ
ପରଟା।
ପୁଅର ପରଟା। ତୋ ପୁଅର କେତେ ଫରମାଇଶ ରହୁଛି। ହଉ ରହ।
ବାପାଙ୍କୁ ତ ଖାଇବା।
ବାବୁନି ଦେଇଦେବା ଖାଇବା। ତା
ମାମା, ଅଣ୍ଡା କଣ କରିବା?
ରୁଟିକୁ
ଅଣ୍ଡା ଚକୁନୁ।
ଚିଲି ଗୋବି ଦେଖିପାରୁଥିବେ, ଚିଲି ଗୋବିର କଲର୍ ଦେଖିଲେ।
ଏଇ ରୁଟିଟା ସାଇଡ୍ କର, ମିକ୍ସଚର ଦେବି।
ଏଇଠିକି ଦେ।
ସେଠି ବସିକି ଖାଉନୁ ବାପା ପାଖରେ।
ସେଇଠି ବୋ।
ଏତିକି ଦେବି?
ଏଇଠି ବା ବସୁନୁ। ଚିଲି କୋବି କି ରୁଟି। ଭଲ ଲାଗୁନି?
ତାକୁ କହିଥିଲି, କଣ କଲା କେଜାଣି? କାଲି କରିବ।
ଆଜିର ଭିଡ଼ିଓରେ ଏତିକି ରହୁଛି। ଏବେ ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।